ଚଳିତ ମାସ 4 ତାରିଖରେ ହୋଇଥିବା ଚାନ୍ଦବାଲି ଗଣଦୁଷ୍କର୍ମ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ସ୍ପେଶାଲ ଟାସ୍କ ଫୋର୍ସ ଓ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ୍ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚାନ୍ଦବାଲି ବଡ଼ଓସ୍ତିଆ ପଞ୍ଚାୟତର ଜଣେ ନାବାଳିକା ଛାତ୍ରୀ ଯାତ୍ରା ଦେଖି ନିଜର ମାମୁଁ ଘରକୁ ଫେରୁଥିବା ବେଳେ କଲେଜ ରୋଡ୍ ଫାୟାର ଷ୍ଟେସନ ନିକଟରେ 4 ଜଣ ଯୁବକ ଛାତ୍ରୀଙ୍କ ସମ୍ପର୍କୀୟ ଭାଇଙ୍କୁ ମାଡ଼ ମାରିବା ସହ ଛାତ୍ରୀଙ୍କୁ ନେଇ ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣାର 3 ଦିନ ମଧ୍ୟରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
5-6ଟା ଟିମ୍ ସବୁ ଜାଗାରେ ଯାଇଥିଲା, ଇଭେନ୍ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଇଥିଲା। और ୟା ଭିତରେ जो ଇଭିଡେନ୍ସ ଆମେ କଲେକ୍ଟ କଲୁ, ଇଭିଡେନ୍ସ କଲେକ୍ଟ କରିକି ସବୁ ଆକ୍ୟୁଜ ମାନଙ୍କୁ 72 ଘଣ୍ଟା ଭିତରେ ଆମେ ଧରିଦେଲୁ। ୟା ଭିତରେ ଇମିଡ଼ିଏଟଲି ୟାର 15 ଦିନ ଭିତରେ ଟ୍ରାଏଲ୍ ଆମେ ଚାର୍ଜସିଟ୍ ଦେଇଦେବୁ और ଇମିଡ଼ିଏଟଲି ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ଟ୍ରାଏଲ୍ ହେବ और ଆକ୍ୟୁଜ ମାନଙ୍କୁ କେମିତି ଦଣ୍ଡ ଦିଆଯିବ, ୟା ପାଇଁ ଆମେ ସବୁ ଏଫର୍ଟ କରିବୁ।